ଉଜ୍ଜଳା ଯୋଜନାରେ 6 ମାସ ତଳୁ ଗ୍ୟାସ୍ ସଂଯୋଗ ପାଇଁ ପଞ୍ଜୀକରଣ କଲେ, କିନ୍ତୁ ଏଯାଏ ମିଳିଲା ନାହିଁ। ଏହାକୁ ନେଇ ହିତାଧିକାରୀ ଏବଂ ଗ୍ୟାସ୍ ଏଜେନ୍ସି କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ। ପାରାଦୀପ ବିଜୟ ମାର୍କେଟରେ ଥିବା ଏକ ଗ୍ୟାସ୍ ଏଜେନ୍ସିରେ ଗ୍ୟାସ୍ ସଂଯୋଗ ପାଇଁ ପଞ୍ଜୀକରଣ କରିଥିଲେ ଭୂତମୁଣ୍ଡାଇ ପଞ୍ଚାୟତର 10ରୁ 15 ପରିବାର। 6 ମାସ ଧରି ଏଜେନ୍ସିକୁ ଦୌଡ଼ିବା ପରେ ମଧ୍ୟ ଗ୍ୟାସ୍ ସଂଯୋଗ ମିଳିଲା ନାହିଁ। ଏପରିକି ଗତକାଲି ଏଜେନ୍ସି କର୍ମଚାରୀ ହିତାଧିକାରୀଙ୍କୁ ଗାଳି ଗୁଲଜ କରିଥିଲେ। ଉତ୍ତେଜନା ସୃଷ୍ଟି ହେବାକୁ ନେଇ ସ୍ଥାନୀୟ ଲୋକେ ହସ୍ତକ୍ଷେପ କରିଥିଲେ। ଶେଷରେ ଜଣଙ୍କୁ ଗ୍ୟାସ୍ କନେକ୍ସନ ମିଳିଲା, ଆଉ ବାକିଙ୍କୁ 3ରୁ 4 ଦିନ ମଧ୍ୟରେ ଗ୍ୟାସ୍ ସଂଯୋଗ ମିଳିବ ବୋଲି ଏଜେନ୍ସି ତରଫରୁ କୁହାଯାଇଛି।
ଗ୍ୟାସ୍ ପାଇଁ ଆମେ ଆପ୍ଲାଏ କରିଥିଲୁ, ତାଙ୍କ ନେଟ୍କୁ ଆଇଛି। ଆମକୁ ସେଠୁ ଆଉ ଗ୍ୟାସ୍ ଫ୍ୟାସ୍ ଦେଲେନି। 8 ଥର ଫେରେଇଲେ, କହିଲେ ତମର ନେଟ୍ରୁ କଟିଗଲା। ଆମେ କହିଲୁ ନେଟ୍ରୁ କ'ଣ କଟିଗଲା? ନା ହଉ ତମର କଟିଗଲା। ଆମେ ସେଠୁ ଭୂତୁମୁଣ୍ଡି ଗଲୁ, କହିଲା ଭୂତୁମୁଣ୍ଡିରେ ହେଇଛି। ଭୂତୁମୁଣ୍ଡି ଅଫିସ ଗଲା ବେଳକୁ କାଗଜପତ୍ର ଦେଇ ସିଏ ଦେଖିଲା ବେଳକୁ ନେଟ୍ରେ କହୁଛି ଯେ ତମ ନୀଳ ମାଧବରେ ହେଇଛି। ସିଏ ଆମକୁ ଆଜି ପୁଣି ସକାଳେ ଯାଇଥିଲୁ, ସେଇଠିକି ବିଦା କଲେ। ଏଇଠୁ ଆସି ଆମେ 2ଟା ବେଳକୁ ବଇଛୁ ଖରା ବେଳୁ। ଇଏ ନୁଚିଲା କୋଉଠି?
ପିଏମ୍ ଉଜ୍ଜଳା ଯୋଜନାରେ ତାଙ୍କର ଆପ୍ଲାଏ କରିଥିଲେ। ଯଦି ଆପ୍ଲାଏ କରିଥିଲେ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଇଣ୍ଡିଆନ୍ ଅଏଲ୍ ତାକୁ କ୍ୟାନସଲ୍ ହେଇଛି। ଯେହେତୁ କ୍ୟାନସଲ୍ ହେଇଛି, ସେମାନେ କହୁଛନ୍ତି ଆମେ ଦେବ ସେଟାକୁ ଆମେ ଦେବୁ। ଏଇଟା ଯେହେତୁ କ୍ୟାନସଲ୍ ହେଇଛି, ଆମେ ଦେଇପାରୁନୁ ସେଇଟାକୁ। ତାଙ୍କର ଆପ୍ରୁଭ୍ ଆସିଲା ପରେ ଏଇଟା ଆମେ ଦେବା କଥା। ସେ କହୁଛନ୍ତି କାହିଁକି କ୍ୟାନସଲ୍ ହେଲା, କାହିଁକି କ'ଣ ପାଇଁ କ୍ୟାନସଲ୍ ହେଲା, ତୁମେ କାହିଁକି ଦେବନି, ଯେହେତୁ ଆମେ କାଗଜ ଘର ଘର ନେଇଛ। ମୁଁ ତୁମକୁ କାଗଜ ଘର ଘର ନେଇନୁ, ତୁମେ କାଗଜ ଆମର କାମ କରିଦେଇଛୁ, ଆପ୍ଲାଏ କରିଦେଇଛୁ, ଯେହେତୁ କ୍ୟାନସଲ୍ ହେଇଛି ଏଇଟା ଆମେ ଦେଇପାରିବୁନୁ।